ଆଜି ସକାଳୁ ସକାଳୁ ହେଲା ମୋ ସହିତ ବହୁତ ବଡ଼ ଧୋକା। ତୁଳସୀ ମା ଲୋ ଦୟା କରିବୁ ମୋତେ, କୋଳକୁ ସୁତ ପେଟକୁ ଭାତ, ଦୀର୍ଘାୟୁ ହୋଇବ ବର, ଧନ ଜନରେ ଗୋମୁହିଁ ଖେଳୁଥିବି, ଏତିକି ସୁଦୟା କର। ହେ ମା ଲକ୍ଷ୍ମୀ, ହେ ମା ବୃନ୍ଦାବତୀ। ତ ମୁଁ ଆଜି ସକାଳର ଏଇ ଭ୍ଲଗ୍ଟି ଷ୍ଟାର୍ଟ କରୁଛି ମା ବୃନ୍ଦାବତୀଙ୍କର ପୂଜାର୍ଚ୍ଚନାରୁ। ତ ଚାଲନ୍ତୁ।
ମୋର ଛୋଟବେଳୁ ପୂଜା କରିବାର ବହୁତ ସଉକ ବୋଲି ବହୁତ କିଛି ମନ୍ତ୍ର ମୁଁ ମନେ ରଖିଥାଏ।
ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ଭ୍ଲଗ୍ରେ welcome. ତ ସମସ୍ତେ ଜାଣିଥିବେ, ମାସକୁ ଥରେ ମୋର ହୁଏ ଦ୍ୱିତୀୟ ଚାନ୍ଦ ଓଷା। ତ ଆଜି ମୋ ସହିତ ଗୋଟେ ବହୁତ ବଡ଼ ଧୋକା ହେଇଯାଇଥିଲା। ତ କ'ଣ ସେ ଧୋକାଟା ହେଇଥିଲା, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଆଜି ବୁଧବାରରେ ମୁଁ କ'ଣ କରିଥିଲି ନା, ମୁଁ ଭାବିଥିଲି ଆଜି ହେଉଛି ଦ୍ୱିତୀୟ ଓଷା, କାରଣ ମୁଁ ସେଇଟା କ'ଣ କରିଥିଲି କହିଲେ, କ୍ୟାଲେଣ୍ଡରରେ ଦେଖିଥିଲି। ଏବେ ସବୁ ଦିୱାଲି ଯେମିତି 2 ଦିନ ପଡ଼ିଥିଲା, ଧନତେରସ 2 ଦିନ, ଏମିତି ସବୁ କିଛି ପଡ଼ିଯାଉଛି 2 2 ଦିନିଆ। ତ ସେଥିପାଇଁକି ଟିକେ ମାନେ କ'ଣ କହିଲେ, ମୁଁ ଟିକେ ଡାଉଟ୍ରେ ଥିଲି। ତ ମୁଁ ଭାବି ନେଇଥିଲି ଆଜି ଦ୍ୱିତୀୟ ଓଷା। ତ ସେଥିପାଇଁକି ମୁଁ ମୋର ଓଷା ପାଇଁକି ସେଥିପାଇଁ ଏକାଥରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ବାପ ପୁଅଙ୍କ ପାଇଁକି ଅରୁଆ କରିବି ବୋଲିକି ଏଠି ଭେଜିଟେବଲ୍ ସବୁ କାଟି ଦେଇଥିଲି ଡାଲମା ପାଇଁକି, ଆଉ ଭଜା କରିବି ବୋଲିକିନା ବି କାଟି ଦେଇଥିଲି। ଆଉ ଏଠି ମୁଁ ଡାଲି ଫାଲି ଭିଜେଇ ଦେଇଥିଲି। ତ ମୁଁ କହିଲି ଦ୍ୱିତୀୟ ଓଷା ତ ଏକାଥରେ ଅରୁଆ କରିଦେବି। ଆଉ ତ ଏଠି ମୋର ଦେଖନ୍ତୁ, ଏଠି ଡାଲମା ପାଇଁକି ମୁଁ ରେଡ଼ି କରିଛି। ଆଉ ତା ସହିତ କିଛି ଫ୍ରିଜ୍ରେ ମୁଁ ଦେଖିଥିଲି ସଜନା ଛୁଇଁ ଥିଲା, ବହୁତ ଦିନ ହେଲାଣି ଆସି ରହିଗଲାଣି, ଆଉ ହେଇନଥିଲା। ତ ମୁଁ ସେଥିପାଇଁକି କିଛି ସଜନା ଛୁଇଁ ବି କାଟି ଦେଇଥିଲି। ମୁଁ କହିଲି ସାଧାରେ ବେସର ଦେଇକିନା ଆଜି କରିଦେବି, ତ ସେମାନେ ସବୁ ଖାଇବେ। ଆଉ ସେଥିପାଇଁକି ମୁଁ କ'ଣ କରିଥିଲି ନା, ଏଠି ମୋର ରୋଷେଇ ପ୍ରିପାରେସନ୍ରେ ଲାଗିଥିଲି। ତ ହଠାତ୍ ମୋ ମନକୁ ଆସିଥିଲା କି ଦେଖିବା, ମୁଁ ଟିକେ ସବୁବେଳେ ଓଷାଟା କରିବା ପୂର୍ବରୁ ଟିକେ ଆମ ମାଇଁ ଯିଏ, ତାଙ୍କ ପାଖକୁ ଟିକେ ଫୋନ୍ କରେ, କାରଣ ତାଙ୍କ ଘର ପାଖରେ ଆଉ ଜଣେ ବି କରୁଛନ୍ତି ଦ୍ୱିତୀୟ ଓଷା। ତ ସେଥିପାଇଁକି ମୁଁ ଟିକେ କନଫ୍ୟୁଜ୍ ହେଇକିନା ଫୋନ୍ କରିଥିଲି। ମୁଁ କହିଲି ଆଜି ହେଉଛି ଦ୍ୱିତୀୟ ଓଷା ନା? ନା, ହଁ ହଁ, ଆଜି ତ ବୁଧବାର, ବୋଧେ ଦ୍ୱିତୀୟ ଓଷା ହିଁ ଥିଲା ସମସ୍ତେ କହୁଥିଲେ। ତ ସେଥିପାଇଁକି ସିଏ ଯିଏ ଓଷା କରନ୍ତି, ସିଏ ତାଙ୍କୁ ଫୋନ୍ କରିକି ବି ପଚାରିଲେ। ତ ପଚାରିଲାଠୁ ଜଣାପଡ଼ିଲା ଯେ ସିଏ କହୁଥିଲେ ହଁ, ନାଇଁ ନାଇଁ, ବୁଧବାର ଦ୍ୱିତୀୟ ଓଷା ପଡ଼ୁଥିଲା, କିନ୍ତୁ ଗୁରୁବାର ସମସ୍ତେ କରୁଛନ୍ତି, କାରଣ ଗୁରୁବାରଟା ଅଧିକା ଅଛି ଦ୍ୱିତୀୟ ଓଷା। ତ ଆପଣମାନେ ଯେଉଁମାନେ ଦ୍ୱିତୀୟ ଓଷା କରୁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେଉଁ ଦିନ କରୁଛନ୍ତି, ବୁଧବାର ନା ଗୁରୁବାର? ଆଜି ଗୁରୁବାର। ତ ବୁଧବାରର ତ ସେଥିପାଇଁକି ମୁଁ ଏଠି କ'ଣ କରିଥିଲି, ଛାଡ଼, ସେ ସୋରିଷ ଜିରା ସାଧାରେ ଦେଇକିନା ବାଟି ଦେଇଥିଲି, କାରଣ ଆଜି ସଜନା ଛୁଇଁ ମସଲା ଦେଇକି ଗୋଟେ ଭଜା କରିବି ଟମାଟୋ ହେରିକା ଦେଇକିନା। ତ ସେଥିପାଇଁକି ମୁଁ କହିଲି, ଆଉ ମୁଁ ଏପର୍ଯ୍ୟନ୍ତ ମାନେ ରୋଷେଇ କଲା ପର୍ଯ୍ୟନ୍ତ ଜାଣି ହିଁ ନଥିଲି। ତାପରେ ମୁଁ ଜାଣିଲି ଫୋନ୍ କରିକି କଥା ହେଲାଠୁ କି ଆଜି ଦ୍ୱିତୀୟ ଓଷା ହେଉନି, କାଲିକି ହେଉଛି। ଆଉ ମୁଁ ସବୁବେଳେ ଟାଇମିଂ ବି ଦେଖେ ଦ୍ୱିତୀୟ ଓଷାର ଗୁଗୁଲରେ। ତ ସାଙ୍ଗେ ସାଙ୍ଗେ ଗୁଗୁଲ ସର୍ଚ୍ଚ କଲାଠୁ ଆସିଲା, ନାଇଁ ହେବ, ଗୁରୁବାର ଅଛି। ଟାଇମିଂ ଦେଖେଇଲା 5ଟା 40 45ରୁ 6:30 ଯାକେ। ତ ତାରି ଭିତରେ ମୋତେ ପୂଜା କରିବାର ଅଛି। ତ ସେଥିପାଇଁକି ମୁଁ ଏଠି କ'ଣ କଲି ନା, ଛାଡ଼, ଯାହା ହେଇଗଲା ହେଇଗଲା। ଆଉ ଏଠି ଆମର କ'ଣ କଲି, ଏଠି ମୋ ରୋଷେଇ ପ୍ରିପାରେସନ୍ରେ ମୁଁ ଲାଗିଥିଲି। ଏପର୍ଯ୍ୟନ୍ତ ମନ ଖୁସିରେ କରୁଛି କି ମୁଁ ସନ୍ଧ୍ୟାବେଳକୁ ପୂଜା କରିବି ଠାକୁରଙ୍କୁ। ଆଉ ଦେଖିଲା ବେଳକୁ କିଛି କରିହେଲାନି। ଯାହା ହଉ, ମୁଁ ଏଠି ସେଠୁ ରୋଷେଇବାସ ସାରିଥିଲି। ଆଉ ଯେହେତୁ ବିନା ପିଆଜ ରସୁଣ ସବୁ କରିଥିଲି, ଆଉ ତ ସବୁ ସେ ବାପ ପୁଅଙ୍କ ସହିତ ମୋତେ ବି ଖାଇବାକୁ ପଡ଼ିଲା ତାରି ଭିତରୁ, କାହିଁକିନା ଯେହେତୁ ଓଷାଟା ନାହିଁ, ତେଣୁ କାହିଁକି ଆଉ ଫାଷ୍ଟିଂ ଫାଷ୍ଟିଂ ହେବ। ଆଉ ମୁଁ ପୁରା ମୁଣ୍ଡ ଫୁଣ୍ଡ ସଫାସଫି କରି ହ୍ୱାଇଟ୍ କଲର୍ ଡ୍ରେସ୍ଟା ଆଜି ଗୋଟେ ପିନ୍ଧିଥିଲି, କାରଣ ଦ୍ୱିତୀୟ ଓଷା। ଆଉ ଦେଖିଲା ବେଳକୁ ଏମିତି ମୋ ସହିତ ଗୋଟେ ବହୁତ ବଡ଼ ଧୋକା ହେଇଗଲା, ଆଉ ମୁଁ ଜାଣି ବି ପାରିଲିନି। ତ ସେଥିପାଇଁକି ଆଉ କ'ଣ କରିବି, ଯାହା ହଉ, ଏଠି କିଚେନ୍ରେ ରୋଷେଇବାସ ସାରି ସାରିଲା ପରେ ଏଠି ଡାଲମାଟା ବଘାରିଲି। ତାପରେ ସଜନା ଛୁଇଁ ଆଳୁ ତାକୁ ଟିକେ ବେସର ଦେଇକି ଭଜା ଭାଜିଲି। ତା ସହିତ ମୁଁ କିଛି ଓଉ କାଟିକି ରଖିଥିଲି, ତାକୁ ବି ଖଟା ପାଇଁକି କଲି, କାରଣ ସାଧା ଅରୁଆ ଦିନ ମୋତେ ଟିକେ ଅଧିକା ଆଇଟମ୍ କରିବାକୁ ପଡ଼େ। ଆଉ ସେମାନଙ୍କ ପାଇଁ ଉଷୁନା ଭାତ କରିଥିଲି, ସେଇଠୁ ମୁଁ ଅରୁଆ ଭାତ ସେଇଠୁ ଟିକେ କଲି। ମୁଁ କହିଲି ଏକାଥରେ ଖାଇଦେବା, କାହିଁକିନା ପୁଣି ଗୁରୁବାର ଯେହେତୁ ଆଉ ଦ୍ୱିତୀୟ ଓଷା ହେବ, ପୁଣି ଆଉ ଉଷୁନା ଖାଇବିନି, କାରଣ ପୁଣି ମୁଣ୍ଡ ଫୁଣ୍ଡ ସଫା କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଫାଇନାଲି ମୋର ଏଠି ଫ୍ରିଜ୍ରେ ମୋର କିଛି ଅରୁଆ ଭାତ ଷ୍ଟକ୍ରେ ଥିଲା, ମୁଁ ସେଇଟା କରିନଥିଲି, ଭୁଲିଗଲି। ତ ଏଇ ଅରୁଆ ଭାତଟାକୁ ହିଁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ସୋମବାରର। ତ ଯେହେତୁ ଗୋଟେ ଦିନ ଛାଡ଼ି ବୁଧବାର, ତ ଭାତ ଏତେ ଗୁଡ଼ା ଥିଲା, ମୁଁ ତ ଅଳ୍ପ କିଛି ବାହାର କରି ନେଇଥିଲି, ଆଉ ସେଇଆକୁ ମୋତେ ଖାଇକି ଆଡ଼ଜଷ୍ଟ କରିଦେଲି। ଆଉ ମୋ ପାଇଁ ବି ବନେଇବାକୁ ମୋତେ ପଡ଼ିଲାନି। ଏଠି ଓଉ ବେସର ଦେଇକି ରାଇ କରିଥିଲି, ଆଉ ତା ସହିତ ଡାଲମା, ସଜନା ଛୁଇଁ ଆଳୁ ଭଜା। ତ ମୁଁ ଏମିତି ଖାଇକିନା ଦିନଟାକୁ ଇଏ କଲି। ଆଉ ମୋତେ ଭାରି ଇଚ୍ଛା ଥିଲା ଆଜି ପୂଜାଟା କରିବା ପାଇଁକି, ଦେଖିଲା ବେଳକୁ ଟିକେ ମାନେ ଗଲତ ଫେମି ହେଇଗଲା। ଆଉ କ'ଣ କରିବା? ତ ଯାହା ହଉ, ଯେଉଁଦିନ ଆମର ଓଷା ଆମେ ସେଇଦିନ ହିଁ କରିବା ନା, ତ ଆଗୁଆ କରିଦେଲେ ତ ହେବନି। ଯେଉଁଦିନ ଯାହା ଆମକୁ ସେୟା ହିଁ କରିବାକୁ ପଡ଼ିବ। ତ ସେଥିପାଇଁକି ମୁଁ ମୋର ଓଷାଟାକୁ ଆଜି ଭାଙ୍ଗିଲି। ତ କାଲିକି ହିଁ ମୁଁ କରିବି ଓଷା। ଆଉ ଏଇଟା ମୋର ବୁଧବାରର ବ୍ଲଗ୍ଟେ। ତ ଦେଖନ୍ତୁ, ଏଠି ଅରୁଆ ଅନ୍ନ, ଡାଲମା, ଆଉ ତା ସହିତ ଏଠି ଓରାଇ, ଛୁଇଁ ଆଳୁ ଭଜା। ତ ଚାଲିଲି ମୁଁ ଖାଇବା ପାଇଁକି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।